ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ହନୁମାନ ହିଁ ସୁରକ୍ଷା କବଚ।
ଆଚ୍ଛା ଗୁରୁମା, ହନୁମାନ ଯଦି ସୁରକ୍ଷା କବଚ, ତେବେ ହନୁମାନଙ୍କୁ ଡାକୁଥିବା ଲୋକ ବିପଦରେ କାହିଁକି ପଡ଼ୁଛନ୍ତି? କ'ଣ ତାଙ୍କ ଡାକିବାରେ କିଛି କମି ରହିଯାଉଛି କି? ମୋତେ ଟିକେ ବୁଝାଇ ଦିଅନ୍ତୁ।
ଆଚ୍ଛା, ମାନେ ହନୁମାନ ଯଦି ସୁରକ୍ଷା କବଚ, ତ ଆଜି ବି ସଂସାରରେ ଅନେକ ଲୋକ ହନୁମାନଙ୍କୁ ଡାକୁଛନ୍ତି।
ଆଜ୍ଞା,
ତମ କହିବା କଥା ଏଇଆ ତ?
ଆଜ୍ଞା।
ସେମାନେ ବିପଦରେ କାହିଁକି ପଡୁଛନ୍ତି?
ଆଜ୍ଞା।
ତାଙ୍କ ଡାକିବାରେ କୋଉଠି କମି ଅଛି? ନ କହି ନ କହି ବଢ଼ିଆ କଥାଟା କହିଦେଲ। କହିଲା ନିହାତି ଡାକିବାରେ କୋଉଠି କମି ଅଛି କି? କାହିଁକି ଦର୍ଶକ ବନ୍ଧୁ, ଛୋଟ ପିଲାଟି ମନ ଭିତରେ ଯାହା ବିଚାର ଆଇଲା, ହନୁମାନ ଯଦି ସୁରକ୍ଷା କବଚ ତାହେଲେ ହନୁମାନଙ୍କୁ ଡାକୁଥିବା ଲୋକ ବିପଦରେ ପଡୁଛନ୍ତି କାହିଁ? ଦର୍ଶକ ବନ୍ଧୁ, ଆଜି ବଢ଼ିଆ କଥାଟି ଅଛି, ବଢ଼ିଆ ସମୟ ବି ଭଲ, ଆଉ ନିଶ୍ଚିତ ରୂପେ ଆଜି ଧରାଧାମରେ କଳି ଯୁଗରେ ପୁରା ପୁରେ ପୁରେ ଗ୍ରାମେ ଗ୍ରାମେ ଅମର ଅଜର ଥିବା ସେଇ ରାମ ଭକ୍ତ ହନୁମାନ ହିଁ ସୁରକ୍ଷା କବଚ। ଦର୍ଶକ ବନ୍ଧୁ, ଜୀବନରେ ଆମେ ଭଗବାନଙ୍କ ଗୁଣ ଗାଉଥିବା, ଭଗବାନଙ୍କ ଭିତରୁ ଭକ୍ତ, ଭଗବାନ କହିଲେ ମୁଁ ଭକ୍ତ ପ୍ରିୟ, ମୁଁ ମୋ ପାଇଁ ଯେତିକି ଚିନ୍ତିତ ନୁହଁ, ମୁଁ ଭକ୍ତଙ୍କ ପାଇଁ ସେତେ ଚିନ୍ତିତ। ଦର୍ଶକ ବନ୍ଧୁ, ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା ସେତେବେଳେ ଆଜ୍ଞା ଭଗବାନ ଗୀତା କହିଲେ ଯୁଦ୍ଧ ମଝିରେ। ସମସ୍ତେ ଆମେ ଜାଣନ୍ତି ଗୀତା କାହା ପାଇଁ କୁହାଗଲା ନା, ଗୀତା କୁହାଗଲା ଅର୍ଜୁନଙ୍କ ପାଇଁ। କିନ୍ତୁ ବାସ୍ତବରେ କ'ଣ ଅର୍ଜୁନଙ୍କ ପାଇଁ ସେଦିନ ଗୀତା କୁହାଯାଇଥିଲା? ନା ନା ନା, ଗୀତା କାହା ପାଇଁ କୁହାଯାଇଥିଲା କହିଲେ ହନୁମାନଙ୍କ ପାଇଁ। ଆପଣ କହିବେ ଆରେ ତ୍ରେତୟା ଯୁଗରେ ହନୁମାନ, ଇଏ ଦ୍ୱାପର ଯୁଗରେ ପୁଣି କ'ଣ କରୁଥିଲେ? ହଁ, ଆଜି ସେଇ ସୁନ୍ଦର କଥା ଅଛି, କେମିତି ହନୁମାନଙ୍କୁ ଭଗବାନ ଯୁଦ୍ଧ ସ୍ଥଳ ଭିତରେ ଗୀତା ଶୁଣେଇଲେ, କାହିଁକି ଶୁଣେଇଲେ, କ'ଣ ଆବଶ୍ୟକତା ପଡ଼ିଲା? ଦର୍ଶକ ବନ୍ଧୁ, ବେଳେବେଳେ ଆମ ମନ ଭିତରେ ବି ଉଙ୍କି ମାରେ ଯେ ମୁଁ ଯାହା କହୁଛି ଭଗବାନ ଶୁଣୁଛନ୍ତି କି ନାହିଁ। ଭଗବାନ ଶୁଣନ୍ତୁ ବା ନ ଶୁଣନ୍ତୁ, ବୋଧେ ମୁଁ ସବୁ କିଛି କରୁଛି। ଏଇ କାମଟା କିଏ କରିଛି ନା ମୁଁ କରିଛି। ଇଏ ବାହାବା କିଏ ନେବ ନା ମୁଁ ନେବି। ଏ ପ୍ରଶଂସାର ଅଧିକାରୀ କିଏ ନା ମୁଁ। ଜଣେ କହିଲେ ତୁମେ। ସେଇଥିପାଇଁ ଲେଖା ହେଇଛି, ଆମର ପୂର୍ବପୁରୁଷମାନେ କହିଛନ୍ତି, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ, ଜାଣୁଛନ୍ତି ପ୍ରତିକ୍ଷଣରେ
ସୁଜନେ, ଜାଣୁଛନ୍ତି
ପ୍ରତିକ୍ଷଣେ। ଦର୍ଶକ ବନ୍ଧୁ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ କରଇ, ଜଗତର କର୍ତ୍ତା ପରମ ଈଶ୍ୱର ପ୍ରତି ମୁହୂର୍ତ୍ତରେ ଜାଣନ୍ତି। ମଣିଷ ଭାବିବ ମୁଁ ଯାହା କରୁଛି ସେଇଆ, ନା, ଭଗବାନ ଟିକେ ପରୀକ୍ଷା କଲେ। ଅର୍ଜୁନଙ୍କ ମନରେ ଅଛି ଏ ଭଗବାନ ସ୍ୱତନ୍ତ୍ର ମୋର, ଆମର ଭଗବାନ ପାଖରେ ଅଛନ୍ତି, ଆଉ ମୁଁ ବିରାଟ ଧନୁର୍ଧରା, ମୁଁ ଯାହା ଚାହିଁବି ସେଇଆ କରିପାରିବି। ଭଗବାନ ଟିକେ ପରୀକ୍ଷା କରିଦେଲେ, ଦେଖିବା କ'ଣ କରିପାରିବେ। ଭଗବାନ କହିଲେ ଟିକେ ଯିବ, ଫୁଲ ଆଣିକି ଆସିବ, ପୂଜା କରିବା। ଅର୍ଜୁନ ଯାଇ ପହଞ୍ଚିଲେ ଯେଉଁ ବଣରୁ ଫୁଲ ଆଣିବେ ସେ ବଣ ନାଁ ଥିଲା କଦଳୀ ବଣ। ସେ କଦଳୀ ବଣରେ ଯାଇ ପହଞ୍ଚିଲେ, ଫୁଲ ତୋଳିଲେ। ଗଛ ଗୁଡ଼ାକ ଯେତେବେଳେ ହଲିଲା, ଇତସ୍ତତ ହେଲା, ସେ କଦଳୀ ବଣ ଭିତରେ ହନୁମାନ ଆଗରୁ ଅଛି। ହନୁମାନ ଉଠିକି ଅନେଇଲେ, କିଏ ରେ, କ'ଣ କରୁଛୁ? କହିଲେ ମୁଁ ଅର୍ଜୁନ। କୁଆଡ଼େ ଆଇଛୁ? କହିଲେ ଫୁଲ ନେବା ପାଇଁ। ଆଉ ପଚାରିଲନି ମୋତେ? ଆରେ ମୋତେ ପଚାରିକିରି ଫୁଲ ନେଲନି? କହିଲେ ମଲା ଏଇ ଛୋଟିଆ କାମଟା ହିଁ, ତା ପାଇଁ ପୁଣି ମୁଁ ପଚାରିଥାନ୍ତି। କହିଲେ।
ଛୋଟିଆ ହଉ କି ଭଲ ହଉ, ଆରେ ପଚାରିକିରି ନବା ଆବଶ୍ୟକତା ଥିଲା। ଆଚ୍ଛା, ଫୁଲ କ'ଣ ପାଇଁ ନବ? ନା ପୂଜା କରିବା ପାଇଁ। ନବା ଭଲ କାମ ପାଇଁ ନବ, ମନ୍ଦ ଉଦ୍ଦେଶ୍ୟରେ ନବ? ଯାହା ବି ତ ହେଲେ ମୋତେ ନ ପଚାରିଲ ମାନେ ଏଟା ଚୋରି। ମୁଁ ଜଗିଛି ବଗିଚାଟାକୁ, ତମେ ଏଠୁ ନେଲ ମାନେ ଚୋରି କରିକିରି ନେଲ। ହଉ, କାହା ପାଇଁ ନଉଛ କୁହ? କହିଲେ ମୋ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ ନଉଛି। ହନୁମାନ ଟିକେ ହସିଦେଲେ, ତାହେଲେ ଯା, ନେଇଯା ନେଇଯା ଯା। କହିଲେ ଏମିତି କ'ଣ କହିଲ? ନା ଯାହାର ଭଗବାନ ଚୋର, ଚୋରି କରି ଯିଏ ଲହୁଣୀ ଖାଉଥିଲେ, ତ ଆଉ ତାଙ୍କ ପାଇଁ ତ ଚୋରିରେ ପୂଜା କରିବା ପାଇଁ ଫୁଲ ନବ, ନେଇଯା ନେଇଯା ନେଇଯା। ଅର୍ଜୁନକୁ ଟିକେ ବାଧି ପଡ଼ିଲା, ଆରେ ମୋ ଭଗବାନଙ୍କୁ ଚୋର କହିବ?
ବାଧିବନି?
ବାଧିବନି? ହନୁମାନଙ୍କୁ ସାଙ୍ଗେ ସାଙ୍ଗେ ଅର୍ଜୁନ କହିଲେ, ଓ ତୁମ ଭଗବାନ ନହେଲେ ଭାରି ଭଲ, ଭାରି ମହାନତା ଅଛି। ଭାଲୁ ମାଙ୍କଡ଼ ମାନଙ୍କୁ ନେଇକିରି ଗୋଟେ ପୋଲ ତିଆରି କରିଥିଲେ, ଗୋଟାଏ ସର ମାରିଲେ ପୋଲ ତିଆରି ହେଇଯିବ। ଆଉ ସିଏ ଏ ଭାଲୁ ମାଙ୍କଡ଼ ମାନଙ୍କୁ, ନିରୀହ ଜୀବ ଗୁଡ଼ାକୁ ନେଇକି ପୋଲ ତିଆରି କରି ତା ଦେହରେ ଯାଉଥିଲେ। ହନୁମାନ ବି କମ ବଡ଼ା? କହିଲେ ଆଉ ମୋ ମହାପ୍ରଭୁଙ୍କୁ କହିଦେବ ଯେ ପୋଲ ତିଆରି କରିଛନ୍ତି ଏମିତିଆ ଯେ ଯେଉଁ ଭାଲୁ ମାଙ୍କଡ଼ ମାନେ ତିଆରି କଲେ ପୋଲ କହିକିରି କହିବେ। କହିଲେ ଆରେ ମୋ ପ୍ରଭୁ ଯେଉଁ ପୋଲ ତିଆରି କରିଥିଲା ନା, ଶହ ଶହ ମାଙ୍କଡ଼ ସେଇଥିରେ ଗଲେ, ବାନର ସେଇଥିରେ ଗଲେ, ପୋଲ କିଛି ହେବନି। ଆଉ ତୁମେ ସରର ପୋଲରେ କେତେ ଜଣ ଯିବେ? ଅର୍ଜୁନ କହିଲେ ଯେତେ ଚାହିଁଲେ ସେତେ ଯିବ। ନା ଗୋଟାଏ ବାନର ତମ ସର ପୋଲରେ ଯାଇପାରିବ ନା? କହିଲେ ଯାଇପାରିବ। ନା ତୁମେ କ'ଣ ସର ମାରିକିରି ପୋଲ ତିଆରି କରି ଶିଖିଛ? ଅର୍ଜୁନ କହିଲେ ଶିଖିଛି। ନା ବନେଇ ପାରିବ? କହିଲେ ହଁ। ନା ବନାଅ। ଦର୍ଶକ ବନ୍ଧୁ, ଦି ଭକ୍ତଙ୍କ ଭିତରେ ପଡ଼ିଛି କଥା। ହନୁମାନ କହୁଛନ୍ତି ମୋ ପ୍ରଭୁ ଯେଉଁ ପୋଲ ତିଆରି କଲେ, ଶହ ଶହ ମାଙ୍କଡ଼ ସେଥିରେ ଡେଇଁଲେ ବି ଭାଙ୍ଗିବନି। ଅର୍ଜୁନ କହିଲେ ମୁଁ ବି ତ ସର ମାରିକିରି, ତୀର ମାରିକିରି, ବାଣ ମାରିକିରି ପୋଲ ତିଆରି କରିଦେବି, ଏ 2 ମିନିଟରେ ପୋଲ ଶେଷ। ନା ପୋଲରେ ଗୋଟାଏ ମାଙ୍କଡ଼ ଯାଇପାରିବ? କହିଲେ ହଁ ଯାଇପାରିବନି କାହିଁ? ନା ବନେଇକି ଦେଖା, ବନେଇକି ଦେଖା। ଯଦି ଗୋଟାଏ ମାଙ୍କଡ଼ ପଳେଇଗଲା ବା ଗୋଟାଏ ବାନର ପଳେଇଗଲା, ମୁଁ ମାନିଯିବି। ଅର୍ଜୁନ କହିଲେ ଯଦି ନ ଯାଇପାରିଲା, ଆରେ ମୁଁ କ୍ଷତ୍ରିୟ, ବାଜି ରହିଲା, ମୁଁ ଏଇଠି ନିଆଁ ଜାଳିକିରି ମୋ ଦେହକୁ ସମାପ୍ତ କରିଦେବି। କହିଲେ ରହିଲା ବାଜି। ଦି ଜଣଙ୍କର ବାଜି ଲାଗିଲା। ସାଙ୍ଗେ ସାଙ୍ଗେ ଅର୍ଜୁନ ଟିକେ ମୁଣ୍ଡରେ ଲଗେଇ ଭଗବାନଙ୍କୁ ଡାକିକିରି ଗୋଟେ ସରରେ ପୋଲ ତିଆରି କରିଦେଲେ। କହିଲେ ସରିଲା? କହିଲେ ହେଇଗଲା? କହିଲେ ହଁ। ହନୁମାନ କହିଲେ ସରିଗଲା? କହିଲେ ହଁ। ହନୁମାନ କହିଲେ ଠିକ୍ ଅଛି, ମୁଁ ଏକମାତ୍ର ବାନର। ଦର୍ଶକ ବନ୍ଧୁ, ଯେତେବେଳେ ହନୁମାନ କହିଦେଉଛନ୍ତି ଆରେ ମୁଁ ଏକା ବାନର ଅଛି, କାଫି ରହିଥା, ମୁଁ ଟିକେ ଠିଆ ହେଇଯାଏ। ହନୁମାନ ଟିକେ ଠିଆ ହେଲେ, ବିରାଟରୁ ବିରାଟରୁ ବିରାଟ ରୂପ ନେଲେ। ଅର୍ଜୁନ ଟିକେ ଅନେଇଛନ୍ତି, ଆରେ ଇଏ କ'ଣ ଏତେ ବିରାଟ ରୂପ ଧାରଣ କଲେ, ଇଏ ପୁଣି ଏଇ ସରପୋଲରେ ଯିବେ? ଦର୍ଶକ ବନ୍ଧୁ, ସେଇଥିପାଇଁ ହନୁମାନ ଚାଳିଶାରେ କ'ଣ ଲେଖା ହେଇଛି କହିଲେ, ସୂକ୍ଷ୍ମ ରୂପ ଧରି ସିଂହ ଦେଖାବା, ବିକଟ ରୂପ ଧରି ଲଙ୍କା ଜରାବା।
ବିକଟ ରୂପ ଧରି ଲଙ୍କା ଜରାବା, ବିକଟ ରୂପ ଧରି ଲଙ୍କା ଜରାବା।
ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କି କାଜ ସବାରେ।
ରାମଚନ୍ଦ୍ର କେ କାଜ ସୱାରେ, ରାମଚନ୍ଦ୍ର କେ କାଜ ସୱାରେ।
ଦର୍ଶକ ବନ୍ଧୁ, ସୂକ୍ଷ୍ମ ରୂପ ଧରିକିରି ହନୁମାନ ଯାଇପାରନ୍ତି, ବିରାଟ ରୂପ ଧରି ଅସୁରକୁ ମଧ୍ୟ ସଂହାର କରିପାରନ୍ତି। ଆଜି ବିରାଟ ରୂପ ହେଇକିରି ଚଢ଼ିଗଲେ ସେ ପୋଲ ଉପରେ, ମଡ଼ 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 କରି ପୋଲ ଯାଇ ଏକାଥରେ ପାତାଳରେ ପଶିଗଲା। ହନୁମାନ କହିଲେ ପୋଲ କାହିଁ? ଅର୍ଜୁନ ଦେଖିଲେ ପୋଲ ତ ଗଲା, ଏବେ ପୋଲ ବନେଇଲା ବାଲା ବି ଯିବ। ମୁଁ କହିଛି ମାନେ କ୍ଷତ୍ରିୟ, ମୁଁ ଏଇନା ମରିବି। ହନୁମାନ କହିଲେ ଦେଖ ଦେଖ, ଆରେ କେତେ ମାନେ ଇଏ ମାନବ ଶରୀର ମିଳିଛି, ବହୁତ ମୂଲ୍ୟବାନ ଶରୀର, ଆରେ ଆକୁ ଜାଳି କାହିଁ ଦେବ? ଛାଡ଼, କେହି ତ ଶୁଣୁନାହାନ୍ତି, ତୁମର ମୋର ଦି ଜଣ ଯାକ ଶୁଣିଲୁ, ଯା ପଳେଇ ଯା। କହିଲେ ନା ନା, ହବନି ନା, ଆରେ ମୁଁ ପୁରା କ୍ଷତ୍ରିୟ, ମୋର ବଚନ, ମୋ ବଚନ ରହିବ, ମୁଁ ମରିବି ନା। ଆଉ ସାଙ୍ଗେ ସାଙ୍ଗେ କାଠ କୁଟା ସବୁ ଯୋଗାଡ଼ କଲେ। କହିଲେ ମରିବି ଏଇଠି, ଅଗ୍ନି ଜାଳିବି, ମୁଁ ମରିବି, ପୋଲ ଭାଙ୍ଗିଗଲା ମାନେ ମରିବି। ଭଗବାନ।
ଭଗବାନ ଖାଉଥିଲେ। ଭଗବାନ ଜାଣିପାରିଲେ, ଆରେ ଦି ଭକ୍ତଙ୍କ ଭିତରେ ଲଢ଼େଇ, କ'ଣ କରିବି? ଏଇଠି ହନୁମାନ ବି ଡାକିଲେ, ପ୍ରଭୁ କ'ଣ କରାଯିବ, ଇଏ ମରିଯିବ, ଟିକେ ରକ୍ଷା କର, ରକ୍ଷା କର, ରକ୍ଷା କର। ଭଗବାନ ସାଙ୍ଗେ ସାଙ୍ଗେ ଗୋଟେ ପଣ୍ଡିତ ବେଶରେ ଆସି ପହଞ୍ଚିଗଲେ। କହିଲେ କ'ଣ କରୁଛ? କହିଲେ ଦି ଜଣ ଯାକ ପଳେଇ ଆସିଲେ। ଆଗେ ଅର୍ଜୁନ କହିଲେ କ'ଣ କରିଥାନ୍ତି ଆଜ୍ଞା କୁହନ୍ତୁ, ଆମର ଗୋଟେ ବାଜି ଲାଗିଥିଲା, ବାଜିରେ ମୁଁ ହାରିଗଲି, ନିଆଁ ଲଗେଇକିରି ମରିବି, ଆପଣ କୁହନ୍ତୁ କ୍ଷତ୍ରିୟତା ବଚନ ରଖିବା କଥା କି ନାହିଁ? କହିଲେ ଅଳ୍ପ ତ ରଖିବ। ହନୁମାନ କହିଲେ ଦେଖ ତୃତୀୟ ବ୍ୟକ୍ତି ଆସିଲା, ତାକୁ ମାରିବା ପାଇଁ ଆଉ ଟିକେ ପ୍ରବର୍ତ୍ତଉଛନ୍ତି। ହନୁମାନ କହିଲେ ଆରେ ଆରେ କାହିଁକି ମରିବେ, ଏଠି କ'ଣ କିଏ ଥିଲେ କି? ଆରେ କଥାରେ ଗୋଟେ କଥାରେ ଆସିଥିଲା ଯେ ପଣ୍ଡିତ ଆସିଥିଲେ, ଭଗବାନ ସ୍ୱୟଂ ପଣ୍ଡିତ ରୂପରେ ଆସିଛନ୍ତି। ଭଗବାନ କହିଲେ ଆଚ୍ଛା, ଯେତେବେଳେ ତମେ ଦି ଜଣ ଯାକ କଥା କହିଲ, ତୃତୀୟ ବ୍ୟକ୍ତି କିଏ ଥିଲା, ସାକ୍ଷୀ କିଏ ଥିଲା? କହିଲେ କେହି ନଥିଲା, ମୁଁ କହିଲି ସିଏ ଶୁଣିଲା। କହିଲେ ଏମିତି ହେବନି, ତୃତୀୟ ଜଣ କିଏ ଜଣେ ଥିବ ସାକ୍ଷୀ ପାଇଁ, ତାହେଲେ କାମଟା ଠିକ୍ ହେବ। ଏବେ କର, ଏବେ ମୁଁ ସାକ୍ଷୀ ରହିଲି, ତୁମେ ପୋଲ ତିଆରି କର, ତୁମେ ଭାଙ୍ଗ, ମୁଁ ଦେଖିବି। କହିଲେ ଠିକ୍ ଅଛି। ଅର୍ଜୁନ ଆଉ ଥରେ ପୋଲ ତିଆରି କଲେ। ହନୁମାନ ଆଉ ଥରେ ବିକଟ ରୂପ ଧରିଲେ। ଧରିକିରି କ'ଣ କଲେ ନା ସେ ପୋଲ ଉପରେ ଚଢ଼ିଗଲେ। ଯେମିତି ଏଠି ଭଗବାନ ମାୟା କରିଦେଲେ, ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ, ସେ ପୋଲ ତଳେ କଚ୍ଛପ ରୂପରେ ଯାଇ ସେ ପୋଲ ତଳେ ପଶିଗଲେ। ଭଗବାନ ହନୁମାନ ଯେତେ ଦାବୁଛନ୍ତି, ଆରେ ପୋଲ କ'ଣ ଭାଙ୍ଗୁନି? ହନୁମାନ ଟିକେ ତଳକୁ, ଓହୋ ମୋ ପ୍ରଭୁ ତା ଭିତରେ ପଶି ଯାଇଛନ୍ତି। ହଉ ପ୍ରଭୁ, ପ୍ରଭୁ ଯେହେତୁ ସୁରକ୍ଷା ଦେଲେ ମୁଁ କାହିଁ ଭାଙ୍ଗିବି? କହିଲେ ଠିକ୍ ହେଲା, ମୁଁ ହାରିଗଲି, ତ ଏବେ ମୋତେ କୁହନ୍ତୁ ମୁଁ କ'ଣ କରିବି, ଯାହା କହିବ ମୁଁ ସେୟା କରିବି। ଅର୍ଜୁନ କହିଲେ ଏଇନା ପାନେ ଚଢ଼େଇବି, ମୋତେ ମାରିବା ପାଇଁ ବ୍ୟବସ୍ଥା କରିଥିଲା। ଭଗବାନ ଜାଣିଗଲେ ଦି ଭକ୍ତଙ୍କ ଭିତରେ ଚାଲିଲା ଲଢ଼େଇ। ଭଗବାନ ସାଙ୍ଗେ ସାଙ୍ଗେ ଭଗବାନଙ୍କ ଅବତାର ହେଇଗଲେ, ଶ୍ରୀକୃଷ୍ଣଙ୍କ ଅବତାର। କହିଲେ କ'ଣ ହେଲା ସଖା, କ'ଣ ହେଲା? ନା ହନୁମାନ ହାରିଗଲା, ବର୍ତ୍ତମାନ ମୁଁ ତାକୁ ଯାହା କହିବି। ନା ଏଇନା କହ ନା, ସମୟ ଆସୁ, ଅପେକ୍ଷା କରିଯା। କହିଲେ କେତେବେଳେ? ନା ଆରେ ସେ ଦିନେ ସମୟ ଆଇଲେ ମାଗିବା, ଆଉ କ'ଣ ରହିଲା ତମ ଉପରେ, ତମ ଉପରେ ରହିଲା, ଆମେ ଯାହା କହିବୁ ତମେ ସେୟା କର, ତମେ ଯାଅ ଆମେ ଯାଉ। ଚାଲିଗଲେ ଦି ଜଣ ଯାକ। ସମୟ ଆସିଲା, ମହାଭାରତ ଯୁଦ୍ଧ ହେବ। ଏ ସମୟରେ କ'ଣ ଘଟିଲା ଦର୍ଶକ ବନ୍ଧୁ? ଯେତେବେଳେ ହନୁମାନ ପଳେଇଗଲେ ଆଉ ମହାଭାରତ ଯୁଦ୍ଧ ହେବ, ଏଇ ସମୟରେ ଭଗବାନ ଅର୍ଜୁନଙ୍କୁ କହିଲେ ଚାଲ ଟିକେ ଆମେ ଯିବା। କହିଲେ କୁଆଡ଼େ? ନା ଆଗେ ହନୁମାନଙ୍କ ପାଖକୁ। ନା କାହିଁକି? ନା ସେଦିନର ବରଟା ବାକି ଅଛି ପରା, ହନୁମାନଙ୍କ ପାଖକୁ ଯାଇ ମାଗିବା। ଯାଇ ପହଞ୍ଚିଗଲେ, ହନୁମାନଙ୍କୁ କହିଲେ ତୁମେ ଚାଲ ଆମକୁ ସାହାଯ୍ୟ କରିବ। କହିଲେ କୋଉଠି? ନା ମହାଭାରତ ଯୁଦ୍ଧ ହବ, ଅର୍ଜୁନର ରଥରେ ତୁମେ ଜଗିବ, ସୁରକ୍ଷା କବଚ ହେଇକି ରହିବ। ହନୁମାନ ଯେତେବେଳେ ହନୁମାନଙ୍କୁ କହୁଛନ୍ତି ଭଗବାନ ତୁମେ ଆସିବ, ଅର୍ଜୁନଙ୍କ ରଥ ଉପରେ ରହିବ, ମହାଭାରତ ଯୁଦ୍ଧ ହବ। ହନୁମାନ କହିଲେ ସେଇଠି ସତ୍ସଙ୍ଗ କିଛି ହବ, ଭକ୍ତି କିଛି ହବ ନା ଖାଲି? ଭଗବାନ କହିଲେ ସେଠି ଯୁଦ୍ଧ ହବ ନା ସତ୍ସଙ୍ଗ ହବ? କି ଭକ୍ତି କରିବ ସେଇଠି ଯାଇ? ନା ଆମ ପ୍ରଭୁ ତ ଯୋଉଠି ବି ଯୁଦ୍ଧ କରନ୍ତୁ ଯାହା କରନ୍ତୁ ସବୁବେଳେ ଭକ୍ତିରେ ଥାଆନ୍ତି। ହଉ ଠିକ୍ ଅଛି, ଦେଖିବା କ'ଣ କରିବା କହିକିରି ଗଲେ। ମହାଭାରତ ଯୁଦ୍ଧରେ ହନୁମାନ ଅର୍ଜୁନଙ୍କ ରଥରେ ସେ ଧ୍ୱଜା ରୂପରେ ରହିଲେ। ସେଇଥିପାଇଁ ତାଙ୍କ ଧ୍ୱଜାର ନାଁ, ତାଙ୍କ ରଥର ନାଁ ହେଉଛି କପିଧ୍ୱଜ। ହେଲା, ତାଙ୍କ ରଥରେ ସୁରକ୍ଷା କବଚ ହେଇ ରହିଗଲେ। ଯେତେବେଳେ ଚାଲିଲା ଯୁଦ୍ଧ, ସେଇ ମଝିରେ ହନୁମାନଙ୍କୁ ଗୀତା କହିଲେ ଭଗବାନ। ଅର୍ଜୁନ କେବଳ ମାଧ୍ୟମ, ହନୁମାନଙ୍କୁ କହିଲେ। କହିସାରିଲା ପରେ ଯୁଦ୍ଧ ହେଲା। ଯୁଦ୍ଧରେ ଯେତେବେଳେ ବାଣ ବିନ୍ଧା ହେଉଥିଲା, ଅର୍ଜୁନ ଯେତେବେଳେ ମାରୁଥିଲେ, କର୍ଣ୍ଣଙ୍କର ରଥ 4-5 ହାତେ ଘୁଞ୍ଚି ଯାଉଥିଲା। କିନ୍ତୁ କର୍ଣ୍ଣ ଯେତେବେଳେ ମାରୁଥିଲେ ଯୁଦ୍ଧରେ, ଅର୍ଜୁନ ହଲୁ ନଥିଲେ। ଅର୍ଜୁନ ଟିକେ କହିଥିଲେ, ସଖା ଦେଖ ଦେଖ, ତଳକୁ ଦେଖ, ଆମ ରଥ ହଲୁନି। ଭଗବାନ କହିଲେ ତଳକୁ କାହିଁ ଦେଖିବ, ଉପରକୁ ଦେଖ, ଯିଏ ସୁରକ୍ଷା କବଚ ଉପରେ ବହିଛନ୍ତି ସିଏ ପୁରା ଧରି ରଖିଛନ୍ତି। କାହିଁକି? संकट ते हनुमान छुड़ावे, मन क्रम वचन ध्यान जो लावे। चार जुग परताप तुम्हारा, हे प्रसिद्ध जगत उजियारा। संकट कटे मिटे सब पीरा, जो सुमिरऊं हनुमत बलबीरा।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ।
ଜୟ ଜୟ ରାମ।
ଯେତେବେଳେ ଯୁଦ୍ଧ ଚାଲିଛି, ଆଉ ସେ ଯୁଦ୍ଧ ଭିତରେ ଭଗବାନ ତ ଗୀତା କହିଦେଲେ, କିନ୍ତୁ ମହାଭାରତ ସରିଗଲା। ସରିଗଲା ପରେ ଆଜ୍ଞା ସେଇ ସମୟରେ ଭଗବାନ ଅର୍ଜୁନକୁ କହିଲେ, ତୁମେ ରଥରୁ ଓହ୍ଲାଅ। ନା, ଆପଣ ବି ଓହ୍ଲାନ୍ତୁ। ନା, ଆଗେ ତୁମେ ତ ଓହ୍ଲାଅ। ସଖା ଓହ୍ଲେଇ ଗଲେ, ତାପରେ ଭଗବାନ ଓହ୍ଲେଇ ଗଲେ। ତାପରେ କହିଲେ ହନୁମାନଙ୍କୁ, ତୁମର ବି ରୋଲ ସରିଗଲା, ତୁମେ ବି ଓହ୍ଲେଇ ଯାଅ। ଯେମିତି ଆଜ୍ଞା ହନୁମାନ ଓହ୍ଲେଇ ଯାଇଛନ୍ତି, ଧୁ ଧୁ ହେଇ ସେ ରଥ ଜଳିଗଲା। ଅର୍ଜୁନ କହିଲେ, ଆରେ ରଥ କାହିଁକି ଜଳିଗଲା? ଭଗବାନ କହିଲେ, କେବେଠାରୁ ତ ଏ ରଥ ଜଳି ସାରିଥିଲା। ଆରେ ହନୁମାନ ହିଁ ଏକମାତ୍ର ସୁରକ୍ଷା କବଚ, ଯିଏ ଏ ରଥକୁ ରଖିଥିଲେ ସୁରକ୍ଷା କବଚ ରୂପରେ, ନହେଲେ କେବେଠାରୁ ଜଳି ସାରିଥିଲା। ସେଇଥିପାଇଁ ଆଜ୍ଞା କୁହାଯାଇଛି ସୁନ୍ଦରାକାଣ୍ଡରେ କ'ଣ? ଓ କୌନ କାଜ କଠିନ ଜଗ ମାଇ, जो नहीं होई तात ତୁମ ପାଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
हो ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଯିଏ ଆଜ୍ଞା ହନୁମାନଙ୍କ ଶରଣରେ ଯାଆନ୍ତି, ସିଏ ହନୁମାନଙ୍କ କୃପା ତ ପାଆନ୍ତି ପାଆନ୍ତି, ପୁଣି ରାମଙ୍କର କୃପା ବି ପାଆନ୍ତି। ଇଏ ଯେମିତି ରଥକୁ ସୁରକ୍ଷା କବଚ ଦେଇକିରି ହନୁମାନ ରଖିଥିଲେ ଅର୍ଜୁନଙ୍କ ରଥକୁ, ଅର୍ଜୁନର ମତିଟା ଭ୍ରମ ହେଇଥିଲା। ଠିକ ଭଗବାନ ବୁଝେଇଦେଲେ, ଅର୍ଜୁନ, ଆରେ ସଖା, ଆରେ ପାର୍ଥ, ଇଏ ହନୁମାନ ହିଁ ଏକମାତ୍ର ସୁରକ୍ଷା କବଚ ଯିଏ ତୁମ ରଥକୁ ରଖିଥିଲେ। ଦର୍ଶକ ବନ୍ଧୁ, ବାସ୍ତବରେ କଳି ଯୁଗରେ ମଧ୍ୟ ହନୁମାନ ହିଁ ପ୍ରତ୍ୟେକ ମଣିଷର ସୁରକ୍ଷା କବଚ। ଆପଣମାନେ ହନୁମାନଙ୍କୁ ସବୁବେଳେ ଡାକୁଥାନ୍ତୁ, ପ୍ରଭୁ ଯୋଉଠି ବି ରାମଚରିତ ମାନସ ହୁଏ ସେଇଠି ଆଗେ ଥାଆନ୍ତି। ତେଣୁ ସମସ୍ତଙ୍କର ଦୁଃଖକୁ ମିଟେଇଲେ ବାଲା ଏକମାତ୍ର ହନୁମାନ, ସମସ୍ତଙ୍କର ସୁରକ୍ଷା କବଚ ଏକମାତ୍ର ହନୁମାନ। ଆଜି ପାଇଁ କଥାକୁ ଆମେ ଏଇଠି ରଖୁଛୁ। ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ରାବଣ ଭଳି ଜ୍ଞାନ କାହା ପାଖରେ ନାହିଁ କି ନଥିଲା କି ହବନି, ସବୁଠାରୁ ଜ୍ଞାନୀ। କିନ୍ତୁ ଏତେ ଜ୍ଞାନ ଥାଇ ଅହଙ୍କାର ତାର ଜ୍ଞାନକୁ ସବୁ ଜ୍ଞାନକୁ ଢାଙ୍କି ପକେଇଥିଲା। ଯେତେବେଳେ ରାବଣର ଅହଙ୍କାର, ମୁଁ ଲଙ୍କାପତି, ତାର ମୁଁ ବଢ଼ି ଯାଉଥିଲା, ତା ଭିତରୁ ମାନବିକତା ଟିକେ ଛୋଟ ହେଇଯାଉଥିଲା। ଆଉ ଯେଉଁଠି ମୁଁ ବଡ଼ ହେଇଯାଏ, ସେଇଠି ହିଁ ଏ ଭିତରେ ଥିବା ଶକ୍ତିଟା ଧୀରେ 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 କମିଯାଏ। ତେଣୁ ମନେ ରଖିବା, କେବଳ ଜ୍ଞାନ ଦ୍ୱାରା ମଣିଷ ବଡ଼ ହେଇନଥାଏ। କେଉଁଥିରେ ବଡ଼ ହେଇଥାଏ ନା, ବିନମ୍ରତା ଯଦି ତା ପାଖରେ ଅଛି, ନମ୍ରତା ଯଦି ଅଛି, ମାନବିକତା ଯଦି ଅଛି, ତାହେଲେ ସେଇ ମଣିଷ ହିଁ ବଡ଼ ହେଇଥାଏ। ତେଣୁ ଜ୍ଞାନକୁ ନେଇ କେବେ ଘମଣ୍ଡ କରନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।